ରାମ ରାମ ପିଲାମାନେ, ଆଜି ତମ ଦେଖିବା ଆମେ ଏମଟିଏସ୍ ର ଏମଟିଏସ୍ ପାଇଁ ଯୋଉ ପିଲାମାନେ ପ୍ରାକ୍ଟିସ୍ କରୁଛ, ଯୋଉମାନେ ପ୍ରିପେୟାର ହଉଛ, ତ ସେଇ ପିଲାମାନଙ୍କର ମ୍ୟାଥ୍ ଉପରେ। ମ୍ୟାଥରେ ଆଜି ଆମର ଗୋଟେ କ'ଣ ଚାପ୍ଟର ରହିବ? ଆମର ପରସେଣ୍ଟେଜ ରହିବ। କ'ଣ ରହିବ? ପରସେଣ୍ଟେଜ ରହିବ। ତ ସେ ପରସେଣ୍ଟେଜ ଉପରେ ଆମେ ଆଜି ଗୋଟେ କ୍ଲାସ୍ କରିବା। ତ ପରସେଣ୍ଟେଜ ଉପରେ କ୍ଲାସ୍ କରିବା ପୂର୍ବରୁ ମୁଁ ତମ ପିଲାମାନେ ଗୋଟେ କଥା କହି ରଖିବି। ତ ପିଲାମାନେ ଦେଖ, ମ୍ୟାଥକୁ ବହୁତ ପିଲାମାନେ କ'ଣ ରଖୁଛନ୍ତି ନା, ବହୁତ ଡିଫିକଲ୍ଟ ସବଜେକ୍ଟ ବୋଲି ମାନୁଛନ୍ତି ନା। ତ ପିଲାମାନେ, ମ୍ୟାଥ୍ ଏମିତି ଗୋଟେ ଜିନିଷ, ତାକୁ ଆମେ ବାରମ୍ବାର ପ୍ରାକ୍ଟିସ୍ ନ କରିବା ପର୍ଯ୍ୟନ୍ତ ଆମ ମୁଣ୍ଡରେ ସେ ପଶିବ ନାହିଁ। ବୁଝିପାରୁଛ ନା? ତ ସବୁବେଳେ ମ୍ୟାଥକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ତିନି ଚାରି ଥର ପ୍ରାକ୍ଟିସ୍ ନ କଲା ପର୍ଯ୍ୟନ୍ତ, ତମେମାନେ ବହୁତ ବାରମ୍ବାର ବାରମ୍ବାର ରିଭିଜନ ନ କଲେ ତମେ ସେଟା ମ୍ୟାଥଟା ବୁଝିପାରିବନି, ହେଲା? ତ ଦେଖ, ଆଜି ଆମେ କ'ଣ କରିବା? ପରସେଣ୍ଟେଜ ପଢ଼ିବା। ପୁରା ଦିମାଗକୁ ଥଣ୍ଡା ରଖ। ଆଜି ଆମେ କ'ଣ କରିବା? ମ୍ୟାଥ୍ ପଢ଼ିବାକୁ ଯାଉଛେ, ପରସେଣ୍ଟେଜ ପଢ଼ିବାକୁ ଯାଉଛେ। ତ ତାହେଲେ ଫାର୍ଷ୍ଟ ଆଜି ପୁରା ବେସିକରୁ ଆମେ ଆରମ୍ଭ କରିବା। ମାନେ ଆମେ ଏମିତି ଭୁଲିଯିବା, ଆମେ ଶତକଡ଼ା ଜାଣିନି, କିଛି ଆସୁନି ଆମକୁ ଶତକଡ଼ା। ଶତକଡ଼ା କ'ଣ ଆମେ କିଛି ଜାଣିନାହିଁ, ବୁଝିପାରୁଛ ନା? ତ ଆଜି ଆମେ ସେଇ ଉପରେ ଗୋଟେ କ୍ଲାସ୍ କରିବା, ଶତକଡ଼ା ଉପରକୁ ନେଇକିରି। ତ ଫାର୍ଷ୍ଟ ଆମେ ଜାଣିବା ଫଣ୍ଡାମେଣ୍ଟାଲ ଆମର ପ୍ରଥମେ କ୍ଲିୟର କରିବାକୁ ଚେଷ୍ଟା କରିବା। ଶତକଡ଼ା ମାନେ କ'ଣ ବୁଝିପାରୁଛ ନା ପିଲାମାନେ? ତମେ ଏବେ ପଢିକି ତମେ ଉପର ଲେଭେଲକୁ ପଳେଇ ଆସିଲଣି, ତମ ଷ୍ଟାଣ୍ଡାର୍ଡ ବି ବଢିଗଲାଣି। ତ ତମ ସାନ ଭାଇ ଯିଏ ଛୋଟ କମ୍ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି, ବୁଝିପାରିଲେ ମୋତେ ଶତକଡ଼ା ଟିକେ ବୁଝିବାକୁ ପଡୁନି, ଶତକଡ଼ାରେ ଟିକେ ବୁଝେଇ ଦିଅ ମୋତେ। ତମ ଶତକଡ଼ା ତ ମତେ ହେଲା ଆସୁନି, ମୁଁ କେମିତି କରିବି ଭାଇ, ଲାଜ ଲାଗିବ ନା ନାଇଁ? ତ ସେଇ ଡରକୁ ଭଗେଇବା ପାଇଁ, ତାକୁ ତଡ଼ିକିରି କାଢିଦେବା ପାଇଁ ଆଜି ମୁଁ ତମମାନଙ୍କ ପାଇଁ ସ୍ପେଶାଲ ଇଣ୍ଟ୍ରୋଡକ୍ସନ କ୍ଲାସ୍ ନେଇକି ଆସିଛି, ଯୋଉଟାକି ତମେ ଶତକଡ଼ାଟାକୁ ବହୁତ ସହଜ ଭାବରେ ବୁଝିପାରିବ ଆଉ ପଢିପାରିବ ମଧ୍ୟ, ପ୍ରାକ୍ଟିସ୍ କରିପାରିବ। ଏମଟିଏସ୍ ତମର ଯୋଉ କ୍ୱେଶ୍ଚିନ୍ ଆସିବ, ପୁରା ଏମିତି କରିକି ଆନ୍ସର ଦବ। ବୁଝିପାରୁଛ ନା? ତ ଦେଖ, ଫାର୍ଷ୍ଟ ଆଜି ଆମେ ଆରମ୍ଭ କରିବା କ'ଣ? ଶତକଡ଼ା। ଶତକଡ଼ା ପିଲାମାନେ କ'ଣ କହୁଛନ୍ତି ଆମେ ଇଂଲିଶରେ? ଫାର୍ଷ୍ଟ ଲେଖିଦେବା ଶତକଡ଼ା। ତାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ପରସେଣ୍ଟେଜ। କ'ଣ? ପରସେଣ୍ଟେଜ। କ'ଣ କହୁଛନ୍ତି? ପରସେଣ୍ଟେଜ କହୁଛନ୍ତି। ଶତକଡ଼ାର ଇଂରାଜୀରେ କ'ଣ କହିଲେ ଆମେ? ପରସେଣ୍ଟେଜ କହିଲେ। ଫାର୍ଷ୍ଟ ଆମେ ଦେଖିବା କ'ଣ ଲେଖିଲେ? ଶତକଡ଼ା ଦେଖିବା। ଶତକଡ଼ାକୁ ଆମେ ଇଂଲିଶରେ କ'ଣ କହିଲେ? ପରସେଣ୍ଟେଜ। ତାର ଅନ୍ୟ ଭାଷାର ଲାଙ୍ଗୁଏଜ ମାନେ ପରସେଣ୍ଟେଜକୁ ଆମେ କ'ଣ କହିପାରିବା? ଶତକଡ଼ାକୁ ଆମେ ପରସେଣ୍ଟେଜ ବୋଲି କହୁଛନ୍ତି। ତ ପିଲେ ଦେଖ, ପରସେଣ୍ଟେଜ ଆରେ ଫାର୍ଷ୍ଟ ପୁରା ଡେଫିନେସନ ଦେଖିବା, ବହିରେ ଯୋଉଟା ଲେଖା ହେଇଛି, ମାନେ ଆମେ ଯୋଉଟା ଦେଖୁଛେ। Percentage is a fraction, percentage is a fraction whose denominator always 100. କେତେ? 100। ଦେଖ ପିଲେ, percentage is a fraction. ଗୋଟେ ଫ୍ରାକ୍ସନ ମାନେ କ'ଣ ଜାଣିଛ? ଫ୍ରାକ୍ସନ ବୋଲି ଜାଣିଛ ନା? ସେଟା ବି ଭୁଲିଗଲାଣି, ଜାଣିବା ସେ ପାଇଁ ଅଲଗା କ୍ଲାସ୍ ନେବା ଆଉଥରେ। ତ ଆଜି ଆମେ ପରସେଣ୍ଟେଜ ଉପରେ ଖାଲି ଦେଖିବା। ତ ଦେଖ ପିଲେ, ଫ୍ରାକ୍ସନର ଓଡ଼ିଆ ଅର୍ଥ କ'ଣ? ଭଗ୍ନାଂଶ। ଭଗ୍ନାଂଶ ପିଲେ ଦେଖ, କେତେ ଲେଖିଲି ମୁଁ? 3 ଅପନ୍ 100 ଲେଖିଲି ବା 3 ବିଭକ୍ତ 100। ତ ଏଇଟାକୁ ଆମେ କ'ଣ ବୋଲି କହିବା? ଇଏ ହଉଛି ଗୋଟେ ଭଗ୍ନାଂଶ। କ'ଣ? ଭଗ୍ନାଂଶ। କ'ଣ? ଭଗ୍ନାଂଶ। ଏଇ ଭଗ୍ନାଂଶର ଲବ କୋଉଟା, ହର କୋଉଟା, ଆଶା କରୁଛି ଜାଣିଥିବ। ତ ଦେଖ, ଇଏ ହେଲା କ'ଣ? ଲବ। ଇଏ ହେଲା କ'ଣ? ହର। ଇଏ ହେଲା ଲବ, ଇଏ ହେଲା ହର। ଆକୁ ଆମେ କ'ଣ କହୁଛନ୍ତି? ନୋମିନେଟର। ଆକୁ ଆମେ କ'ଣ କହୁଛନ୍ତି? ଡିନୋମିନେଟର। ବୁଝିପାରିଲ ନା? ଇଏ ହେଲା ନୋମିନେଟର, ଇଏ ହେଲା ଡିନୋମିନେଟର। ମୁଁ ତମକୁ କ'ଣ କହିଥିଲି? Percentage is a fraction whose denominator always 100 କହିଥିଲି ନା ନାଇଁ? ଦେଖିଲେ ନା ଆମେ? ତ ଏଇଠି ଯୋଉ ଆମେ ଲେଖିଲେ 3 ବିଭକ୍ତ 100 ଲେଖିଲେ, ଆର ଯୋଉ ଆମେ ପରସେଣ୍ଟେଜ ଦେଖିବା, ପରସେଣ୍ଟେଜରେ ଆମେ ଲେଖିଲେ କେତିକି ଲେଖିବା? ଆର 3 ପରସେଣ୍ଟେଜ ଏମିତି ଲେଖିପାରିବା କି ନାଇଁ? ଲେଖିପାରିବା। ତ ପିଲେ ଦେଖ, ପରସେଣ୍ଟେଜରେ ଆମର ଭୂତ ଗଲା ହାରି ସେ ଡରିକିରି। ତାପରେ ଏବେ ଆମେ କ'ଣ ଦେଖିବା? ପରସେଣ୍ଟେଜର ସିମ୍ବଲ ଦେଖିବା। ସିମ୍ବଲ ଲେଖୁଛନ୍ତି ଆମେ, ପରସେଣ୍ଟେଜ ଲେଖିଲା ବେଳେ ତାର କ'ଣ ଏମିତି ଗୋଟେ ସିମ୍ବଲ ଦଉଛନ୍ତି, ଦଉଛନ୍ତି କି ନାଇଁ? ଦେଖ, ଏମିତି ଗୋଟେ ସିମ୍ବଲ ରହୁଛି। ଏଇଟା କ'ଣ? ପରସେଣ୍ଟେଜର ସିମ୍ବଲ। ପରସେଣ୍ଟେଜର ସିମ୍ବଲ। ଇଏ କ'ଣ? ପରସେଣ୍ଟେଜର ସିମ୍ବଲ। ଆର ମିନିଂ, ଆର ଅର୍ଥ, ପରସେଣ୍ଟେଜର ଅର୍ଥ ମାନେ ଗୋଟିଏ ଜାଗାରେ ଯଦି ପରସେଣ୍ଟେଜ ଲେଖା ହୋଇଛି, ଗୋଟିଏ ଜାଗାରେ ଯଦି ପରସେଣ୍ଟେଜ ଲେଖା ହୋଇଛି, ତାହେଲେ ଏଇ ସିମ୍ବଲକୁ ଆମେ ଉଠେଇ କରି ସେଇଟା ଆମେ କ'ଣ ଲେଖିପାରିବା? 1 ଅପନ୍ 100। ଏଇ ଯୋଉ ସିମ୍ବଲ ରହିଲା, ସିମ୍ବଲର ଭ୍ୟାଲ୍ୟୁ କ'ଣ? ବୁଝିପାରିଲ ନା?
ତାପରେ ଦେଖିବା ପିଲେ, ପଳେଇ ଆସିଲେ ଆମର ସିମ୍ବଲ କ'ଣ ବୁଝିଲେ। ତାପରେ ଆମେ ଦେଖିବା ଯୋଉ ପରସେଣ୍ଟେଜ ଆମେ କହିଲେ, ପରସେଣ୍ଟେଜ ଆମେ ଜାଣିଥିଲେ, ବହିରେ କ'ଣ ଲେଖା ହେଇଛି, ଆମ ଫଣ୍ଡା କ୍ଲିୟର ହେଲା। ହେଲେ ଆମ ଯୋଉ ସାନ ଭାଇ ଆମକୁ ପଚାରିବ, ତ ଭାଇ ପରସେଣ୍ଟେଜ କ'ଣ ବୋଲି ପଚାରିବ, ତାକୁ ଆମେ କ'ଣ କେମିତି ବୁଝେଇବା? 100ରୁ କ'ଣ, 100ରୁ ଯେତିକି ଭାଗ, 100ରୁ ଯେତିକି ଭାଗ। ଦେଖ ପିଲେ, 100ରୁ ଯେତିକି ଭାଗ, ଏଇଟା ଆମେ କ'ଣ ଲେଖିଥିଲେ? 3 ବିଭକ୍ତ 100 ବୋଲି ଲେଖିଥିଲେ କି ନାହିଁ? ଲେଖିଥିଲେ। 100ରୁ କେତେ ଭାଗ ହେଲା? 3 ଭାଗ। 100ରୁ କେତେ ଭାଗ ହେଲା? 3 ଭାଗ। ତ ଏଇଟା କେତେ ଆସିଲା? ଅବଭିୟସଲି 3%, ହଁ କି ନା? ତାପରେ ଦେଖିବା 4 ବିଭକ୍ତ 100 ଲେଖିଲେ, ଲେଖିଲେ କି ନାହିଁ? 100ରୁ କେତେ ଭାଗ? 4 ଭାଗ। କେତେ ଆସିଲା? 4% ଆସିଲା କି ନାହିଁ? ବୁଝିପାରିଲ ନା? 100ରୁ ଯେତିକି ଭାଗ। ତାପରେ ଦେଖ ପିଲେ, ବର୍ତ୍ତମାନ ସମସ୍ତଙ୍କର ଫଣ୍ଡା କ୍ଲିୟର ହେଇଗଲା। ପରସେଣ୍ଟେଜ କ'ଣ, ପରସେଣ୍ଟେଜର ସିମ୍ବଲ କ'ଣ, ପରସେଣ୍ଟର ବେସିକ ଜିନିଷ ଆମେ ଯେ ବୁଝିପାରିଲେ। ଏବେ ଗୋଟେ ଜିନିଷ ଦେଖିବା ଆମେ। ଦେଖ ପିଲେ, ପରସେଣ୍ଟେଜର ଯୋଉ ତାର ଫ୍ରାକ୍ସନ ଭ୍ୟାଲ୍ୟୁ ଯୋଉ ଆସିବ, ତାର କ'ଣ ରଖିବା ନା ଆମକୁ ତାର ପରସେଣ୍ଟେଜର ଫ୍ରାକ୍ସନ ଭ୍ୟାଲ୍ୟୁ ଗୁଡାକୁ କିଛିଟା ଆମକୁ ମନେ ରଖିବାକୁ ପଡ଼ିବ। ସେତିକି ଯଦି ଆମେ କରିପାରିଲେ, ତାହେଲେ ଆମେ ଏମିତି ଚୁଟକିରେ ପ୍ରୋବ୍ଲେମ ସଲ୍ଭ କରିପାରିବା। ଦେଖ ପିଲେ, କେମିତି କରିବା? ଏକଟା ଇଏ କ'ଣ ତାର ସିଏ ପୂର୍ଣ୍ଣ, ତ ଏ କେତେ ଆସିଲା? 100% ଏକ। ତାପରେ ଆସିବ 1 ବିଭକ୍ତ 2। ଆକୁ ଆମେ କ'ଣ କରିବା? ମୁଁ ତମକୁ କହିଛି ଆଗରୁ, ପରସେଣ୍ଟେଜ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହବ କି ନାହିଁ? ବୁଝିପାରିଲ? ତାପରେ ଆକୁ ଏମିତି ଲେଖି ଲେଖି ଯିବା। ତମର ଯୋଉ ଏଇଠି ରହିଲା ଫ୍ରାକ୍ସନ, ଏ ଯୋଉ ପରସେଣ୍ଟେଜ ଗୁଡାକ ରହିଲା, ଏଇ ପରସେଣ୍ଟେଜ ଗୁଡାକର ଆର ଫ୍ରାକ୍ସନ ଭ୍ୟାଲ୍ୟୁ, ଆମେ ଫ୍ରାକ୍ସନ ଭ୍ୟାଲ୍ୟୁ ବାହାର କରିଛନ୍ତି। ତା ସାଇଡରେ ଆମେ କ'ଣ ଲେଖିଛନ୍ତି ନା ପରସେଣ୍ଟେଜ କେତେ ଆମର ଲେଖିଛନ୍ତି। ତ ପିଲେ, ତମମାନଙ୍କୁ ଏଇ ଦେଖ ପିଲେ, ତମେ ଯାହା କରୁଛ କର ପିଲେ, ଏଇ 20ଟା ଫ୍ରାକ୍ସନ ଭ୍ୟାଲ୍ୟୁ ପରସେଣ୍ଟେଜର ତମକୁ ଯେମିତି ହେଲେ ହେତୁ ରଖିବାକୁ ପଡ଼ିବ। ବୁଝିପାରୁଛ ନା ପିଲାମାନେ? ନହେଲେ ଏଇଟା ତମେ କୋଶ୍ଚିନ୍ ଆର ପରସେଣ୍ଟେଜର କରିପାରିବନି। ବୁଝିପାରୁଛ ନା? ତ ଏତିକି ତମମାନଙ୍କୁ ମୁଁ ଗୋଟେ ଛାଡ଼ି ଦଉଛି। ତମେ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ, ନହେଲେ ତ କପି ପେନ୍ରେ ଏଇଟାକୁ କପି କରିଦିଅ, ତମକୁ ବହୁତ ସୁବିଧା ହବ। ହେଲା? ତାପରେ ଦେଖ ପିଲେ, ଏଇ ଯୋଉ ଫ୍ରାକ୍ସନ ଭ୍ୟାଲ୍ୟୁ ଆମେ କ'ଣ ପାଇଁ କାଢିଲେ, ଆର ମୁଁ ଆଉ ଅଛି ଆର ନେକ୍ସଟ କ୍ଲାସରେ ମୁଁ ତମମାନଙ୍କୁ ଆର ବେସ୍ ଆକୁ ବେସ୍ କରିକି ପ୍ରୋବ୍ଲେମ ଦେବି। ସେଇ ପ୍ରୋବ୍ଲେମ ଆମେ ସଲ୍ଭ କରିବା। ସେଇ ପ୍ରୋବ୍ଲେମ ଗୁଡାକୁ ଆମେ ସଲ୍ଭ କରିବା ପାଇଁ ବୋଲି ଆମକୁ ଏଇ ଫ୍ରାକ୍ସନ ଭ୍ୟାଲ୍ୟୁ କମ ସେ କମ 20ଟା ଫ୍ରାକ୍ସନ ଭ୍ୟାଲ୍ୟୁ ମନେ ରଖିବାକୁ ବାଧ୍ୟ। ବୁଝିପାରୁଛ ନା ପିଲେ? ସମସ୍ତଙ୍କୁ କହୁଛି, ଘରେ ବସ, ଆଉ ଥରେ ଏଇଟାକୁ ଗୋଟେ ଥର ଲେଖିଦିଅ, କପି ପେନ୍ ଦେଖି ନେଇକିରି ଗୋଟେ ଥର ଦେଖିଦିଅ। ତାପରେ ଆଉ ଥରେ ତମେ ନିଜେ କରିବା ପାଇଁ ଚେଷ୍ଟା କର। ନିଜେ ଏଇ 20ଟା ଫ୍ରାକ୍ସନ ଭ୍ୟାଲ୍ୟୁ ତମେ ବାହାର କର, ପୁଣି ଆଉ ଥରେ ତାକୁ ପୁରା ମନେ ରଖ। ବୁଝିପାରୁଛ ନା? ଏଇ ଆକୁ ବେସ୍ କରିକି କୋଉଥିପାଇଁ ମୁଁ କହୁଛି, ତମେ ଆକୁ ବେସ୍ କରିକି ବହୁତ ପ୍ରୋବ୍ଲେମ ଆସିବ। ଦେଖ ପିଲେ, ଗୋଟେ ଆମର ପ୍ରୋବ୍ଲେମଟେ ଗୋଟେ ଆସିବ ତମର କ'ଣ ଦେଖ, ମନେକର ଦେଇଥିବ ତମକୁ 22.5 ଦେଇଛି। କେତେ ଦେଇଛି? 22.5% ଦେଇଛି। କହିଛି ଆର କ'ଣ ନା ଫ୍ରାକ୍ସନ ଭ୍ୟାଲ୍ୟୁ ବାହାର କର ବୋଲି କହିଛି। ତମେ କେମିତି ବାହାର କରିବ? କହିବ ସାର୍, ଏଇଟା ତ ଆମେ ଜାଣିପାରିଲୁନି, ହେଲେ କେମିତି କରିବୁ ଏଇଟା? ତ ଏଇ ଏମିତିକା କୋଶ୍ଚିନ୍ ଗୁଡାକୁ ସଲ୍ଭ କରିବା ପାଇଁ ବୋଲି ତମକୁ ଏତିକି ଫ୍ରାକ୍ସନ ଭ୍ୟାଲ୍ୟୁ କମ ସେ କମ ହେତୁ ରଖିବାକୁ ପଡିବ ବାଧ୍ୟ। ବୁଝିପାରୁଛ ନା? ତ ଏତିକି ଫ୍ରାକ୍ସନ ଭ୍ୟାଲ୍ୟୁ ତମେ ମନେ ରଖ। ତାପରେ ଆମେ ନେକ୍ସଟ କ୍ଲାସରେ ଏଇ ପ୍ରୋବ୍ଲେମ କୁ ସଲ୍ଭ କରିବା। ଆକୁ ବେସ୍ କରିକି ଅନ୍ୟ କିଛି ପ୍ରୋବ୍ଲେମ ବି ଆସିପାରେ, ତାକୁ ଆମେ ସଲ୍ଭ କରିବା। ବୁଝିପାରୁଛ ନା? ବହୁତ ଶୀଘ୍ର ମୁଁ ତମର ପ୍ରୋବ୍ଲେମ ବେସ୍ଡ ଗୋଟେ କ୍ଲାସ୍ ଅପଲୋଡ କରିବାକୁ ଅପଲୋଡ କରିଦେବି। ତ ଏଇ କ୍ଲାସଟି ପ୍ରଥମେ ତମେ ସେଟଅପ୍ କରିଦିଅ। ଏଇ ଫ୍ରାକ୍ସନ ଭ୍ୟାଲ୍ୟୁ ଗୁଡ଼ାକ ପରସେଣ୍ଟେଜର ତମମାନେ ସବୁ ହେତୁ ରଖିବାକୁ ପଡ଼ିବ। ପିଲାମାନେ, ପ୍ରାକ୍ଟିସ କରିଦିଅ, ତମମାନଙ୍କୁ କହୁଛି ମୁଁ, କରିଦିଅ। Okay, thank you.